ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଆପଣମାନେ BVG Ramji act 2025 ଉପରେ ଯଦି ଆପଣ ଗୋଟେ ଭଲ ଲୋଗୋ ତିଆରି କରିପାରିବେ ଆଉ ସେ ଲୋଗୋକୁ ଯଦି ସରକାରଙ୍କ ତରଫରୁ ଯଦି ଅନୁମୋଦନ ମିଳେ, ତାହେଲେ ଆପଣଙ୍କୁ ପୁରସ୍କାର ମିଳିବ ଏବଂ ସେଇ ଲୋଗୋଟି କ୍ରିଏଟ୍ କରିକି ସେଥିରେ ଅପଲୋଡ଼ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି।
ସେ ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ସର୍ଚ୍ଚ ବାରରେ my.gov.in ଲେଖିକି ସର୍ଚ୍ଚ କରିନେବେ। ତାପରେ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜଟି ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ତ ଏଠି ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ଆପଣଙ୍କର "Design a logo for Viksit Bharat G RAM G Act 2025"। ଆଉ ଏଠି ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। ତାପରେ ଏମିତି ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଷ୍ଟାର୍ଟିଂ ଡେଟ୍ ଆମର ମାର୍ଚ୍ଚ 6, 2026ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ତ ଯେଉଁମାନେ ଏଇ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଏଠି ଦେଖିପାରୁଥିବେ, ଲଗ୍ଇନ୍ ଟୁ ପାର୍ଟିସିପେଟ୍ ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏମିତି ପେଜଟି ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ୍ କରିଦେବେ।
ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଠି ଡାଇରେକ୍ଟଲି ଲଗ୍ଇନ୍ ହେଇପାରିବେ। ନଚେତ୍ କିଛି ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମୁଁ ଯେହେତୁ ପୂର୍ବରୁ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛି, ତେଣୁ ମୁଁ ଡାଇରେକ୍ଟଲି ଲଗ୍ଇନ୍ କରିଦେଉଛି।
ତାପରେ ଏଠି ଲଗ୍ଇନ୍ OTP ଲେଖା ହେଇଛି, ଆମେ ଏଠି କ୍ଲିକ୍ କରିନେବା। ତାପରେ ଆପଣଙ୍କର ସେ ମୋବାଇଲ ନମ୍ବରକୁ OTPଟି ଚାଲିଯିବ। ଏଠି OTPଟି ପୁଟ୍ କରିନେବେ। କରିନେଇ ସାରିଲା ପରେ ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜକୁ ଲଗ୍ଇନ୍ ହେଇଯିବେ। ହେଇସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ଏଠି ଆମର ଆସିଯାଉଛି, ଅଲ୍ କମେଣ୍ଟ ବୋଲି ଆସିଯାଉଛି। ଆଉ ଏଠି ଦେଖିପାରୁଥିବେ, ଆଡ୍ ଇମେଜ PDF ଲେଖା ହେଇଛି। ଆପଣ ଏଠି ସେଇ ଲୋଗୋକୁ ଆଡ୍ କରିବେ ଏବଂ ଏଠି ସେଇ ଲୋଗୋ ସମ୍ପର୍କରେ କିଛି ବର୍ଣ୍ଣନା କରିବେ। ଆପଣ ସେ ସମ୍ପର୍କରେ କିଛି ଡିଟେଲ୍ସ ଲେଖିବେ। ଲେଖି ସାରିଲା ପରେ ଏଠି ସେଭ୍ ଅପସନ୍ ଅଛି, ଦେଖିପାରୁଥିବେ, ସେଭ୍ ଅପସନରେ କ୍ଲିକ୍ କରିବେ। ତ ମୁଁ ଯେହେତୁ ଅଲରେଡ଼ି ଲୋଗୋଟି କ୍ରିଏଟ୍ କରିସାରିଛି, ତେଣୁ ସେଇ ଲୋଗୋଟିକୁ ପ୍ରଥମେ ଅପଲୋଡ଼ କରିନେଉଛି। ତାପରେ ଏମିତି ଆପଣଙ୍କର ଫାଇଲଟି ଅପଲୋଡ଼ ହେଇଯିବ। ଯଦି ଚାହିଁଲେ ଆପଣ ଏହାକୁ କ୍ଲିକ୍ କରିକି ପୁଣି ଥରେ ଚେକ୍ କରିପାରିବେ। ନଚେତ ଯଦି ଏହାକୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଏଠି ରିମୁଭ୍ ଅପସନ୍ ଅଛି। ଏଠି ରିମୁଭ୍ରେ କ୍ଲିକ୍ କରିକି ଡିଲିଟ୍ କରିପାରିବେ। ତାପରେ ଆମେ ବର୍ତ୍ତମାନ ଏଠି ଏଇ ଲୋଗୋ ସମ୍ପର୍କରେ କିଛି ଟେକ୍ସଟ ଲେଖିଦେବା। ତ ମୁଁ ବର୍ତ୍ତମାନ ଲେଖିଦେଇ ସାରିଲି। ତାପରେ ଏଠି ସେଭ୍ ଅପସନ୍ ଅଛି, ମୁଁ ଦେଖେଇ ଦେଇଛି ଆପଣଙ୍କୁ ମାର୍କ କରି। ଏଠି ସେଭ୍ ଅପସନ୍ ଅଛି, ଆମେ ଏଠି ସେଭ୍ରେ କ୍ଲିକ୍ କରିନେବା। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ମାଇ ସବମିଶନ ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିନେବେ ଯେ ଆପଣଙ୍କର ଯୋଉ ଡାଟାଟି ସେଭ୍ ହେଲା ନା ନାହିଁ ଜାଣିବା ପାଇଁ। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଆପଣଙ୍କ ନାଁ ଆସିଯିବ ଆଉ ଆପଣ ଯାହା ବି ଟାଇପ୍ କରିଥିଲେ ସେଇଟା, ସେ ଲୋଗୋ ସମ୍ପର୍କରେ ସେଇଟା ଆସିଯିବ। ଆଉ ଏଠି PDF ଦେଖିପାରୁଥିବେ ରହିଛି ଆପଣଙ୍କର ଯୋଉ ଲୋଗୋର PDF। ତ ଏଠି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଏମିତି ଭାବେ ଆପଣ ଲୋଗୋକୁ କ୍ରିଏଟ୍ କରିକି ଏଠି ସବମିଟ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।